ଆଜି ମୁଁ ଆପଣଙ୍କ ପାଇଁ ଢାବା ଷ୍ଟାଇଲ୍ ପନିର କ୍ୟାପ୍ସିକମ୍ ରେସିପି ନେଇ ଆସିଛି। ଏଇଟା ବନେଇବା ବହୁତ ସହଜ ଆଉ ବିନା କାଜୁ ଚାର୍ମଗଜରେ ଏଇଟା ବନେଇଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ପନିର କ୍ୟାପ୍ସିକମ୍ ବନେଇବାକୁ ଏଠି ମୁଁ ନେଇଛି 200 ଗ୍ରାମ ପନିର। ପନିରକୁ ଏମିତି ଛୋଟ ଛୋଟ ସେପ୍ରେ କାଟି ନେଇଛି। କ୍ୟାପ୍ସିକମ୍ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଏହାକୁ ମୁଁ ଏମିତି ଛୋଟ ଛୋଟ କରି ଏମିତି କାଟି ନେଇଛି। ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ଏହାକୁ ମୁଁ 4 ଖଣ୍ଡ କରି କାଟିକି ଏହାର କୋଲା କୋଲା ଏମିତି ପିଆଜ ବାହାର କରି ନେଇଛି। ଆଉ ମସଲା ବନେଇବା ପାଇଁ ନେଇଛି ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ସରୁ ସରୁ କରି କାଟି ନେଇଛି। ରସୁଣ 8ରୁ 10 କୋଲା ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, ଜିରା ନେଇଛି ଗୋଟେ ଛୋଟ ଚାମଚ, 4ରୁ 5ଟା ଲବଙ୍ଗ, 2ଟା ଗୁଜୁରାତି ଆଉ 2ଟା ଡାଲଚିନି ନେଇଛି। ଏମିତି ଟମାଟୋ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ଦହି ନେଇଛି ଅଧ କପ୍। ମସଲା ପାଉଡ଼ରରେ ନେଇଛି ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ। ବଟର୍ ନେଇଛି ଏଠି ମୁଁ 25 ଗ୍ରାମ, ଚାମଚରେ ମାପିଲେ 2 ବଡ଼ ଚାମଚ ବଟର୍ ହେବ ଏଥିରେ। ଏହା ବଦଳରେ ଆପଣ ଘିଅ କିମ୍ବା ତେଲ ୟୁଜ୍ କରିପାରିବେ। କସୁରୀ ମେଥି ନେଇଛି ଏଠି ମୁଁ ଗୋଟେ ବଡ଼ ଚାମଚ, ଏଥିରେ ଏହାକୁ ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଏହାର ଆସିଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ କିମ୍ବା ଗୋଟେ ଛୋଟ ଚାମଚ ଲୁଣ ନେଇଛି। ତ ପ୍ରଥମେ ଆମେ କ'ଣ କରିବା, ପନିରକୁ ଭାଜି ନେବା। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା, ଆଉ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲ ଏମିତି ଆଡ଼୍ କରିନେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆଉ ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ପନିରକୁ ଆଡ଼୍ କରିନେବା। ଆଉ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଏଠି ଭାଜି ହୋଇଗଲାଣି ଭଲ ଭାବରେ। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଦେଖନ୍ତୁ, ସେଥିରେ କିଛି ତେଲ ବଞ୍ଚିଯାଇଛି, ତ ସେଇ ତେଲରେ ବର୍ତ୍ତମାନ ଆମେ କ୍ୟାପ୍ସିକମ୍କୁ ଭାଜି ନେବା। ଏମିତି କ୍ୟାପ୍ସିକମ୍ ଆଡ଼୍ କରିନେବା ଆଉ ଏହାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ଏଇଟା ଭାଜି ହୋଇଗଲାଣି ଭଲ ଭାବରେ। ବେଶୀ ଭାଜିବାନି, 50% ଏମିତି ଭାଜି ହେଲା ପର୍ଯ୍ୟନ୍ତ ଭାଜି ନେବା ଏହାକୁ। ଆଉ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ତେଲରେ ଆମେ ପିଆଜକୁ ଭାଜି ନେବା। ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଏଠି ଟିକେ ଭାଜି ହୋଇଗଲାଣି 50% ପାଖାପାଖି। ତ ଏହାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ସେମ୍ ପ୍ୟାନ୍ ମୁଁ ନେଇଛି ଏଠି, ସେଥିରେ ଆଉ 2 ବଡ଼ ଚାମଚ ତେଲ ଆଡ଼୍ କରି ନେଉଛି। ଆଉ ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ଜିରା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଏସବୁକୁ ଆଡ଼୍ କରିନେବା। ଆଉ କିଛି ସମୟ ପାଇଁ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ପିଆଜ ଆଡ଼୍ କରିନେବା। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 2 ମିନିଟ୍ ପରେ ଆମେ ଅଦା ଆଉ ରସୁଣକୁ ଆଡ଼୍ କରିନେବା ଏଥିରେ, ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର 2 ମିନିଟ୍ ପରେ ଆମର କେତେ ଭଲ ଭାବରେ ଏଇଠି ଭାଜି ହୋଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ସେଥିରେ ଟମାଟୋ ଆଡ଼୍ କରିନେବା। ଟମାଟୋ ଜଲ୍ଦି ଭାଜି ହେବା ପାଇଁ କିମ୍ବା ସଫ୍ଟ ହେବା ପାଇଁ ଆମେ ସେଥିରେ କ'ଣ କରିବା, ଛୋଟ ଚାମଚରେ ଲୁଣ ନେବା, 4 ଭାଗରୁ 1 ଭାଗ ଲୁଣ ସେଥିରେ ଆଡ଼୍ କରିଦେବା। ଆଉ ଏହାକୁ ମିକ୍ସ କରିଦେବା। ଆଉ ଏହାକୁ କଭର୍ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ ଆମେ ଦେଖୁଛେ, ଦେଖନ୍ତୁ ଆମର ଟମାଟୋ କେତେ ଭଲ ଭାବରେ ଭାଜି ହୋଇଯାଇଛି, ପୁରା ସଫ୍ଟ ହୋଇଯାଇଛି। ବର୍ତ୍ତମାନ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଫ୍ୟାନ୍ ତଳେ ଥଣ୍ଡା ହେବାକୁ ଏମିତି ଛାଡ଼ିଦେବା। ଏଇଟା ବର୍ତ୍ତମାନ ଆମେ କିଛି ସମୟ ପରେ ଥଣ୍ଡା ହେଇସାରିଲା ପରେ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍କୁ ଏମିତି କାଢ଼ି ନେବା। ଆଉ ଏଥିରେ 2 ବଡ଼ ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର କେତେ ଚିକଣ ପେଷ୍ଟ ବନିଯାଇଛି। ବେଶୀ ପାଣି ଦେବେନି, ପାଖାପାଖି 2 ଚାମଚ ପାଣି ଦେବେ। ତ ବର୍ତ୍ତମାନ ଆମେ ତରକାରୀ ବନେଇବା। ତ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ 25 ଗ୍ରାମ ବଟର୍ ଆଡ଼୍ କରିନେଲି। ଆଉ ବଟର୍ ଗରମ ହେଇଗଲା ପରେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏହାକୁ ଆଡ଼୍ କଲେ ଏଇଟା କଲର୍ ବହୁତ ବଢ଼ିଆ ଆସିଥାଏ ତରକାରୀର। ତ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ଯେଉଁ ମସଲା, ତାକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ଆଉ ଏମିତି ମିକ୍ସ କରିସାରିଲା ପରେ ବ୍ଲେଣ୍ଡିଂ ଜାର୍ରେ ଯେତିକି ଟିକେ ମସଲା ଲାଗିଥିଲା, ସେଥିରେ ପାଣି 2 ଚାମଚ ଦେଇକି ମୁଁ ଏମିତି ଆଡ଼୍ କରିନେଲି ଆଉ ଏହାକୁ ମିକ୍ସ କରିନେଲି। ଆଉ ଏମିତି ମିକ୍ସ କରିସାରିଲା ପରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି ଆଉ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ କୁକ୍ କରି ନେଉଛି। 3 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ସେ କଷି ହୋଇଯାଇଛି। ମସଲାରୁ ତେଲ ପୁରା ଅଲଗା ଦେଖାଯାଉଛି। ବର୍ତ୍ତମାନ ଆମେ ସେଥିରେ ଦହି ଆଡ଼୍ କରିନେବା। ଯଦି ଦହି ଆପଣଙ୍କର ପସନ୍ଦ ନାହିଁ, ତାହେଲେ ଦହି ଏଠି ସ୍କିପ୍ କରିପାରିବେ। ଏହାକୁ ମିକ୍ସ କରିଦେବା। ଦହି ଆଡ଼୍ କଲା ପରେ ଧ୍ୟାନ ରଖିବେ, ସବୁବେଳେ ଫ୍ଲେମ୍କୁ ବିଲକୁଲ ଲୋ କରିଦେବେ, କାରଣ ଯଦି ଆପଣ ହାଇ ଫ୍ଲେମ୍ରେ କୁକ୍ କରିବେ, ଏଇଟା ଆମର ଛିଣ୍ଡି ଯାଇପାରେ। ଏହାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଥିଲି। ଆଉ 2 ମିନିଟ୍ ପରେ ଏଠି ଦେଖୁଛି, ଦେଖନ୍ତୁ, ଆମର ଦହି କେତେ ଭଲ ଭାବରେ ମସଲା ସହ କଷି ହେଇଯାଉଛି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆମେ ପୂର୍ବରୁ ଯେଉଁ ଭାଜିକି ରଖିଥିଲେ ପନିର, କ୍ୟାପ୍ସିକମ୍ ଆଉ ପିଆଜ, ଏହାକୁ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଟିକେ ଏମିତି କଷି ନେବା। ଆଉ 2 ମିନିଟ୍ ପରେ ଆମେ କ'ଣ କରିବା, ସେଥିରେ 1 କପ୍ ପାଣି ଆଡ଼୍ କରିବା। ଏଥିରେ ବେଶୀ ପାଣି ଆଡ଼୍ କରିବାନି, ଜଷ୍ଟ 1 କପ୍ ଆଡ଼୍ କରିବା। ଆଉ ଏହାକୁ କଭର୍ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କୁକ୍ କରିନେବା। ଆଉ 2 ମିନିଟ୍ ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ତରକାରୀଟା, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ କ'ଣ କରିବା, ପନିର କ୍ୟାପ୍ସିକମ୍ର ଟିକେ ଟେଷ୍ଟ ବଢ଼ିବା ପାଇଁ ସେଥିରେ 1 ବଡ଼ ଚାମଚ କସୁରୀ ମେଥି ଆଡ଼୍ କରିନେବା ଆଉ ଏହାକୁ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଆମର ଏଠି ପନିର କ୍ୟାପ୍ସିକମ୍ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି ଆମର ପନିର କ୍ୟାପ୍ସିକମ୍। ଆପଣ ରୁଟି, ପରଟା, ନାନ୍ କିମ୍ବା ଯେକୌଣସି ଡିସ୍ରେ ଏହାକୁ ନେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଧନ୍ୟବାଦ।